ବୈପାରିଗୁଡା ବ୍ଲକ ପ୍ରାଥମିକ ଶିକ୍ଷକ ସଂଘର ସଂଘ ପ୍ରତିଷ୍ଠା ଦିବସ ପାଳନ କରିବା ସହ କିଛି ଅବସରପ୍ରାପ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ସମ୍ବର୍ଦ୍ଧନା ମଧ୍ୟ ଦିଆଯାଇଥିବା ଜଣାପଡ଼ିଛି। ଶିକ୍ଷକ ସଂଘ ସଭାପତି ଚିତାରାମ ବାରିକଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ମୁଖ୍ୟ ଅତିଥି ବ୍ଲକ ଅଧ୍ୟକ୍ଷା ସରୋଜିନୀ କାଣ୍ଡିକି, ମୁଖ୍ୟ ବକ୍ତା ପ୍ରଶାନ୍ତ କର, ସମ୍ମାନିତ ଅତିଥି ବ୍ଲକ ସଭାପତି ଚିତାରାମ ବାରିକ, ଉପସଭାପତି ଶ୍ରୀଧର ରାଓ, ସମ୍ପାଦକ ସୁରେନ୍ଦ୍ର ଖରା, ପ୍ରଦୀପ ମିଶ୍ର ମଞ୍ଚାସୀନ ଅତିଥି ଭାବେ ଉପସ୍ଥିତ ରହିଥିଲେ। ସଂଘ ଦିବସ କାର୍ଯ୍ୟକ୍ରମରେ ସମସ୍ତ ବିଦ୍ୟାଳୟର ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହି ସମସ୍ତ ବିଷୟବସ୍ତୁ ଉପରେ ଆଲୋଚନା କରିଥିବାର ଜଣାପଡ଼ିଛି। ସେହିପରି ଭାବେ ଶିକ୍ଷାଦାନ କାର୍ଯ୍ୟରୁ ଅବସର ନେଇଥିବା ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ସମ୍ବର୍ଦ୍ଧନା ଦିଆଯାଇଥିବା ମାଲେଶ୍ୱରୀ ପଣ୍ଡା, ସୁଜାତା ପଟ୍ଟନାୟକ, ଦୁର୍ଯ୍ୟୋଧନ ଜେନା, ବ୍ରଜକିଶୋର ମୁଦୁଲି, ମନମୋହନ ମଲ୍ଲିକ, ଶରତ ଚନ୍ଦ୍ର ରାଉତ, ଭାଗୀରଥୀ ପ୍ରଧାନ, ସୁଶୀଳା ସିଂ, ଅମୂଲ୍ୟ ଚନ୍ଦ୍ର ଧଳ, ବଲ୍ଲଭ ନାରାୟଣ ମାଝୀଙ୍କୁ ମାନପତ୍ର ଦେଇ ଅତିଥିମାନେ ସମ୍ବର୍ଦ୍ଧନା ଜଣାଇଥିବାର ଜଣାପଡ଼ିଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତା, ଓଡ଼ିଶା ଟାଇମ୍ସ।